ଆଜି ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମ। ତେବେ ଆସନ୍ତୁ ଶୁଣିବା କଂସକୁ ନେଇ ମୋ କବିତା। କଂସ ଏବେ ନିଶା ଖାଉଛି ଗାଁ ଛକରେ। କଂସ ଏବେ ନିଶା ଖାଉଛି ଗାଁ ଛକରେ, କୃଷ୍ଣଙ୍କ ଜନ୍ମକୁ ଅପେକ୍ଷା କରିଛି ବନ୍ଦିଶାଳା। ଯଦୁ ଦଳେଇ ଭାଙ୍ଗି ଦେଇଛି ବାଡ଼େଇ ବୁଢ଼ା ବାପାର ଜଙ୍ଘ, ଏବେ ଭଙ୍ଗା ପିଣ୍ଡାରେ ବସିଛି ସିଏ। ଜେଲର ବାରଣ୍ଡାରେ ବସିଛି କଂସ ନାଁରେ ନାଲିସ କରିବାକୁ 70 ବର୍ଷର ବୁଢ଼ୀ ପିତେଇ। ଗାଁଟା ଯାକର ଲୋକେ ନୀରବ, ନ୍ୟାୟ ନିଶାପ କେବେଠୁ ଉଠିଗଲାଣି, ଯେବେଠୁ ଗାଁରେ ହାଟ, ବସଷ୍ଟାଣ୍ଡ ଓ ମଦ ଭାଟି ଖୋଲିଲାଣି। ଯେବେଠୁ ଗାଁରେ ହାଟ, ବସଷ୍ଟାଣ୍ଡ ଆଉ ମଦ ଭାଟି ଖୋଲିଲାଣି। ଉଗ୍ରସେନମାନଙ୍କର ଔରସରୁ ବାର ବାର ଜନ୍ମ ନେଉଛି କଂସ। ତାକୁ ମରଣର ଡର ନାହିଁ କି ଅଷ୍ଟମ ଗର୍ଭର କଥା। ବନ୍ଦିଶାଳାରେ ନୁହେଁ, ଏବେ ବୃଦ୍ଧାଶ୍ରମରେ ଉଗ୍ରସେନ। ଗଦା ପଇଡ଼ା ଭାରିଜା କଥାରେ ବାଡ଼େଇ ବିଦା କରିଦେଲା ବୁଢ଼ା ମା ବାପାଙ୍କୁ। ଏବେ ଝିଅ ଦେବକୀ ସମ୍ଭାଳିଛି। ସବୁ ଥାଇ ବି କମଳି ବୁଢ଼ୀ ମାଗି ଯାଚି ଖାଉଛି। ଗେରସ୍ତ ଗଲାସନ ଟିକେଟ କାଟିଛି। କଂସ ଏବେ ନିଶା ଖାଉଛି ଗାଁ ଛକରେ, ଆଉ କୃଷ୍ଣଙ୍କ ଜନ୍ମକୁ ଅପେକ୍ଷା କରିଛି ବନ୍ଦିଶାଳା। ଇଏ ତ ଦ୍ୱାପର କଥା ନୁହେଁ, ଚାଲିଛି ପା କଳିକାଳ, ଚାଲିଛି ପା କଳିକାଳ।